କିଏ ହାତେଇବ କୋରାପୁଟ ଜିଲ୍ଲା ପରିଷଦ ପଦ? ଏଥିପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେବ। ବିଜେଡିର ଏକମାତ୍ର ପ୍ରାର୍ଥୀ ଭାବରେ ତୁଳସୀ କିର୍ସାନୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ସେ ତାଙ୍କର ନାମାଙ୍କନ ଭରିଛନ୍ତି। ପୂର୍ବରୁ ତୁଳସୀ କିର୍ସାନୀ ଜିଲ୍ଲା ପରିଷଦ ଉପସଭାପତି ଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନିଙ୍କ ଇସ୍ତଫା ପରେ ଆସନ ଖାଲି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କିଭଳି ଉତ୍ସାହ ରହିଛି ବା ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ଯେହେତୁ କୋରାପୁଟ ଅଧ୍ୟକ୍ଷ ପଦ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ତେଣୁ କାହା ନାଁରେ ମୋହର ବାଜିବ ସେ ନେଇକି କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଜିଲ୍ଲା ବିଜେଡି ସଭାପତି, କୋରାପୁଟ ଜିଲ୍ଲା ବିଜେଡି ସଭାପତିଙ୍କ ସୂଚନା କ୍ରମେ ଜଣେ ମାତ୍ର ପ୍ରାର୍ଥୀ ସେ ଦୁଇଟି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ହେଉଛନ୍ତି ଜିଲ୍ଲା ପରିଷଦ ଉପସଭାପତି ଯିଏ ଦାୟିତ୍ୱରେ ଥିଲେ ତୁଳସୀ କିର୍ସାନୀ, ସିଏ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସଭାପତି ହିସାବରେ। ସଭାପତି ପଦଟି ଖାଲି ଥିଲା। ଗତ ବିଧାନସଭା ନିର୍ବାଚନରେ ଜିଲ୍ଲା ସଭାପତି ପ୍ରଭୁ ଜାନି ଯେ ଦଶମନ୍ତପୁର ସେ ପ୍ରତିନିଧିତ୍ୱ କରୁଥିଲେ, ସେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ଭାବେ ସେ ନିର୍ବାଚିତ ହେଇଛନ୍ତି। ନିର୍ବାଚିତ ହେଲା ପରେ ସେ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ବର୍ତ୍ତମାନ ସେଟା ଖାଲି ଥିଲା ଏବଂ କାମଚଳା ସଭାପତି ଭାବରେ ତୁଳସୀ କିର୍ସାନୀ ଉପସଭାପତି ସେ କାମ କରୁଥିଲେ। ଆଜି ତାଙ୍କର ନାମିନେସନ ଦାଖଲ ହେଇଛି। ସର୍ବମୋଟ 29ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 24ଟି ବିଜେଡି ଜିତିଥିଲା ଏବଂ 4ଟି କଂଗ୍ରେସ ଜିତିଥିଲା, ଗୋଟିଏ ବିଜେପି ଜିତିଥିଲା। ତେବେ ଆଜି ଏଇ ଯୋଉ ନିର୍ବାଚନରେ 19 ଜଣ ସଦସ୍ୟ ସଦସ୍ୟା ଯାହା ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ନାମିନେସନ ଦିଆଯାଇଛି ଏବଂ ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ସେମାନଙ୍କୁ ତାଙ୍କର ମତାମତ ନିଆଯାଉଛି। ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନହେଇଥିଲେ ମଧ୍ୟ ଯାହା ଜିଲ୍ଲା ବିଜେଡି ସଭାପତିଙ୍କ ସୂଚନା କ୍ରମେ ଯାହା ଆମକୁ ସେ ସୂଚନା ଦେଇଛନ୍ତି, ତୁଳସୀ କିର୍ସାନୀ ଯିଏ ଉପସଭାପତି ସେ ହିଁ ସଭାପତି ହେବେ। ପରବର୍ତ୍ତୀ ସମୟରେ ସେ ଉପସଭାପତି ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ କୋରାପୁଟ ବିଧାୟକ ରଘୁରାମ ପଡାଲ ଏବଂ ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଅନ୍ୟାନ୍ୟ ପ୍ରାୟ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ନେତା ଏଠି ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ବର୍ତ୍ତମାନ ପ୍ରକ୍ରିୟା ଯାହା ଚାଲିଛି, ଆଉ କେତେ ସମୟ ପାଖାପାଖି ଆମେ କହିପାରିବା, ନିର୍ଦ୍ଦିଷ୍ଟ କେତେ ସମୟ ପରେ ସ୍ପଷ୍ଟ ହେବ ସୂଚନା, ଏ ସମ୍ପର୍କରେ କିଛି ସୂଚନା ମିଳିପାରିବ?
ଯାହା ଆମେ ଯାହା ସୂଚନା ପାଉଛୁ ତା ଏକ ଘଣ୍ଟା ପରେ, ଏକ ଘଣ୍ଟା ଯାକେ ହବ, ଏକ ଘଣ୍ଟା ପରେ ହିଁ ସ୍ପଷ୍ଟ ହବ ଯେ କିଏ ନିର୍ବାଚିତ ହେଲେ ଏବଂ ତାଙ୍କ ନାମ ଘୋଷଣା କରାଯିବ। ତେଣୁକରି ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ସେମାନେ ନିର୍ବାଚନ ହଲ୍ ମଧ୍ୟରେ ଅଛନ୍ତି। ସେଠି ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ଅଛନ୍ତି। ସେଠି ବର୍ତ୍ତମାନ ତାଙ୍କର ମତାମତ ନିଆଯାଉଛି ଏବଂ ଦୁଇ ଚିତା ପ୍ରାର୍ଥୀପତ୍ର ଦାଖଲ କରାଯାଇଛି, ତାହା ଘଣ୍ଟାଏ ପରେ, ଏକ ଘଣ୍ଟା ପରେ ହିଁ ତାହା ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଥିଲେ।